ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ସେମିତି ଜଣେ ନିଆରା ବ୍ୟକ୍ତିତ୍ୱ, ଜଣେ ବରିଷ୍ଠ ନାଗରିକ। ଏକାଧାରରେ ସେ ଜଣେ ଇଞ୍ଜିନିୟର ଏବଂ ଜଣେ ବ୍ୟାଙ୍କ କର୍ମଚାରୀ। ନିଜ ଜୀବନ କାଳ ଭିତରେ ବେଶ ସୁନାମ ଅର୍ଜନ କରିଛନ୍ତି ସେ। ତାଙ୍କ କଲେଜ ଜୀବନରୁ ସେ ଜଣେ ସାହିତ୍ୟର ଛାତ୍ର ନଥିଲେ, ମାତ୍ର ସାହିତ୍ୟ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ଆଉ ସେଇ ଦୁର୍ବଳତା ତାଙ୍କ ହାତରେ ଧରାଇ ଦେଇଥିଲା ଲେଖନୀ। ଆଉ ଯୋଉ ଲେଖନୀ ଦ୍ୱାରା ସେ ନିଜର ଲେଖା ମାଧ୍ୟମରେ ସମାଜର ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଛନ୍ତି ନିଜ ପୁସ୍ତକ ମାଧ୍ୟମରେ। ସାହିତ୍ୟ ଜଗତର ସାରସ୍ୱତ ସାଧକ ଇଞ୍ଜିନିୟର ମୁରଲୀଧର ହୋତା, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜିର ଅତିଥି କାର୍ଯ୍ୟକ୍ରମ। ସାର୍ ନମସ୍କାର।
ନମସ୍କାର ଭାଇ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ କଥା ସାର୍, ଆଜିର ଅତିଥି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣ ଆଜି କେମିତି ଅନୁଭବ କରୁଛନ୍ତି?
ଏ କାର୍ଯ୍ୟକ୍ରମରେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତାର କାରଣ ହେଲା, ଯେଉଁମାନଙ୍କର କିଛି ସାହିତ୍ୟ କୃତି ରହିଛି, ସେମାନେ ଏ ପରିଣତ ବୟସରେ ତାଙ୍କର ଲତି ନଥିବାରୁ ସେମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କର ଓଡ଼ିଶା ପ୍ଲସ୍ ନ୍ୟୁଜ୍ ସେବାଟି ମୋତେ ଗୋଟିଏ ନିଜକୁ ପରିଚିତ କରାଇବା ପାଇଁ ସୁବିଧା ଦେଇଥିବାରୁ ମୁଁ ସେ କର୍ତ୍ତୃପକ୍ଷମାନଙ୍କ ପାଖରେ ଋଣୀ ଏବଂ ସେଇଥିପାଇଁ ନିଜକୁ ଧନ୍ୟବାଦ ମନେ କରୁଛି। ଇଏ ଏକ ନିଆରା କାର୍ଯ୍ୟକ୍ରମ। ଆମ ଭଳି ବୟସାଧିକ ଲୋକମାନଙ୍କୁ ଘରେ ଆସି ଏଭଳି ଏକ ସୁବିଧା ଯୋଗାଇ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମେ ସେ କର୍ତ୍ତୃପକ୍ଷମାନଙ୍କ ପାଖରେ ନିଜକୁ ଋଣୀ ମନେ କରୁଛୁ।
ପ୍ରଥମ ପ୍ରଶ୍ନ ରହିବ ହୋତା ବାବୁ ଆପଣଙ୍କୁ କି ଆପଣ ପ୍ରଥମେ ଇଞ୍ଜିନିୟର ଭାବରେ କାର୍ଯ୍ୟ କରିଥିଲେ, ତାପରେ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ କର୍ମଚାରୀ ଭାବରେ ବେଶ ସୁନାମ ଅର୍ଜନ କରିଛନ୍ତି, ତାପରେ ଏଇ ସାହିତ୍ୟ ସାଧନା କିଭଳି ଥିଲା, ଏଇ ଜୀବନ ଯାତ୍ରା, ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ଜୀବନ ଯାତ୍ରା କଥା କହିଲେ ଆଜ୍ଞା, ମୁଁ ବିରିଡ଼ି ବ୍ଲକ ଅନ୍ତର୍ଗତ ଚାଷୀଖଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲି। ଆଚ୍ଛା, ମୋର ଜନ୍ମ ଗୋଟିଏ ସାଧାରଣ ପରିବାରରେ। ସେଇ ସାଧାରଣ ପରିବାରରେ ଜନ୍ମ ହେଇ କିଛି ଶିକ୍ଷା ଦୀକ୍ଷା ଗ୍ରହଣ କରିବା ପାଇଁ ଆମ ଅଞ୍ଚଳର ଏକମାତ୍ର ହାଇସ୍କୁଲ ଅଳକା ହାଇସ୍କୁଲ, ସେଠି ଷଷ୍ଠ ଶ୍ରେଣୀରେ ନାଁ ଲେଖେଇଲି। ତାପରେ ଯେଉଁ ବର୍ଷ ନାଁ ଲେଖେଇଲି, ତା ପର ବର୍ଷ ସପ୍ତମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଥାଏ ଏବଂ ସେଇ ବୋର୍ଡ଼ ପରୀକ୍ଷାରେ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ବୃତ୍ତି ଲାଭ କରିଥିଲି ଏବଂ ତାପରେ ସେଇଠି ଶିକ୍ଷା କଣ୍ଟିନ୍ୟୁ କରିକରି ଆପଣଙ୍କର 1966 ମସିହାରେ ମୁଁ ପ୍ରଥମ ଶ୍ରେଣୀରେ ସେଠୁ ମାଟ୍ରିକୁଲେସନ୍ ପାସ୍ କଲି। ମାଟ୍ରିକୁଲେସନ୍ ପାସ୍ କଲା ପରେ ଆପଣଙ୍କର 66-67 ଶିକ୍ଷାବର୍ଷରେ ମୁଁ ଓଡ଼ିଶା କୃଷି ବିଜ୍ଞାନ ମହାବିଦ୍ୟାଳୟରେ ନାଁ ଲେଖେଇଲି। ସେତେବେଳେ କୃଷି ବିଜ୍ଞାନ ମହାବିଦ୍ୟାଳୟର ପ୍ରଥମ ବର୍ଷ ପାଠପଢ଼ାଟି ସେ ୟୁନିଭର୍ସିଟି ପାଇଁ ଆପଣଙ୍କର ପ୍ରି ୟୁନିଭର୍ସିଟି କ୍ୱାଲିଫିକେସନ୍ ହିସାବରେ ଗଣାଯାଉଥିଲା। ସେଇ ପ୍ରଥମ ବର୍ଷ ପାଠ୍ୟକ୍ରମରେ ମୋର ବହୁତ ଭଲ ରେଜଲ୍ଟ ହେବାରୁ ମୁଁ Government of India, Indian Council of Agricultural Research ତରଫରୁ 5 ବର୍ଷ ପାଇଁ ପାଠ ପଢ଼ିବାକୁ ସ୍କଲାରସିପ୍ ପାଇଲି ଏବଂ ତଦନୁଯାୟୀ ମୁଁ ତାପରେ ଓଡ଼ିଶା କୃଷି ଓ ବୈଷୟିକ ଇଞ୍ଜିନିୟରିଂ କଲେଜରେ ନାଁ ଲେଖାଇକିରି 1972 ମସିହାରେ ସେଠୁ ଜଣେ କୃଷି ଇଞ୍ଜିନିୟରିଂ ସ୍ନାତକ ହିସାବରେ ଉତ୍ତୀର୍ଣ୍ଣ ହେଲି ଏବଂ ତାପରେ ଏଗ୍ରିକଲଚର ବିଭାଗରେ ମୁଁ 5 ବର୍ଷ କାଳ ଜୁନିୟର ଇଞ୍ଜିନିୟର ଏବଂ 2 ବର୍ଷ ପାଇଁ ସହକାରୀ ଯନ୍ତ୍ରୀ ହିସାବରେ କାର୍ଯ୍ୟ କରି 1979 ମସିହାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ପରୀକ୍ଷା ଦେଇଥିଲି ଏବଂ ସେଇ ପରୀକ୍ଷାରେ ସଫଳ ହୋଇକରି ମୁଁ ଏଇ ସରକାରୀ ଚାକିରି ଛାଡ଼ିକିରି ରିଜାଇନ୍ କରି ଯାଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଜଏନ୍ କଲି ଏବଂ ସେଇଠି 30 ବର୍ଷ ଚାକିରି କଲା ପରେ ମୁଁ 2009 ମସିହାରେ ବ୍ୟାଙ୍କରୁ ଅବସର ଗ୍ରହଣ କଲି।
ବର୍ତ୍ତମାନ ଯୁବ ସମାଜ ସାହିତ୍ୟରୁ ବିମୁଖ ହୋଇପଡ଼ୁଛି। ବର୍ତ୍ତମାନ ଇଣ୍ଟରନେଟର ଯୁଗ। ଲୋକମାନେ, ଯୁବ ସମାଜ ଆଜିକାଲି ନିଜ ମୋବାଇଲ ସହିତ ନିଜକୁ ଆକ୍ୱେଣ୍ଟେଡ୍ କରି ରଖିଦେଉଛନ୍ତି, ବହିପତ୍ର ପଢ଼ିବାରେ ଧ୍ୟାନ ଦେଉନାହାନ୍ତି। କ'ଣ କହିବେ ହୋତା ବାବୁ, ଆଜିର ଏହି ଇଣ୍ଟରନେଟ୍ ଯୁଗରେ ଲିଖିତ ସାହିତ୍ୟର କେତେ ଦୂର ଗୁରୁତ୍ୱ ଅଛି, ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ସାହିତ୍ୟ ପ୍ରତି ଦୁର୍ବଳତା କଥା ଆପଣ ଯେଉଁ ପଚାରିଲେ, ଇଏ ପ୍ରଶ୍ନଟିର ଗଭୀର ପ୍ରାସଙ୍ଗିକତା ଥିଲା ଭଳି ମନେ ହୁଏ ନାହିଁ। ତାର କାରଣ ହେଲା, ଆପଣଙ୍କର ଘରେ, ଘର ଚତୁଃପାର୍ଶ୍ୱରେ, ଗାଁ ଗଣ୍ଡାରେ, ବନ୍ଧୁବାନ୍ଧବରେ ଅନେକ ସ୍ତ୍ରୀ ଲୋକ ଥିଲାବେଳେ ଆପଣ ନିଜ ମାଆକୁ କାହିଁକି ଜୀବନରେ ସବୁଠୁ ଅଧିକା ଭଲ ପାଆନ୍ତି? ଏ ଉତ୍ତର ସମସ୍ତଙ୍କ ପାଖରେ ଅଛି ଏବଂ ସମସ୍ତେ ଦେଇପାରିବେ। ସେଇ ଦୃଷ୍ଟିରୁ ମା ଯେହେତୁ ଆପଣଙ୍କ ଜୀବନରେ ସବୁଠୁ ପ୍ରିୟ ସ୍ତ୍ରୀ ଲୋକ ଜଣେ, ସେଇଭଳି ଭାବରେ ମାତୃଭୂମି, ମାତୃଭାଷା ଇଏ ହେଉଛି ସବୁଠୁ ପ୍ରିୟ ଆମ ପାଇଁ। ମା ପରେ ମାତୃଭୂମି, ମାତୃଭୂମି ପରେ ମାତୃଭାଷା। ତ ଜଣେ ଓଡ଼ିଆ ହିସାବରେ ମୋର ମାତୃଭାଷା ପ୍ରତି ମମତା ରହିବା ଏଇଟା ଏକ ସ୍ୱାଭାବିକ କଥା, ଏଥିରେ କିଛି ବ୍ୟତିକ୍ରମ ନାହିଁ। ତ ତାହେଲେ ଏଇ ଯେଉଁ ମୋର ମନୋଭାବ, ଓଡ଼ିଆ ଭାଷା ପ୍ରତି ଦୁର୍ବଳତା, ଏଇଥିପାଇଁ ମୁଁ ଆପଣଙ୍କର ବିଭିନ୍ନ ମାଗାଜିନ୍ ଆଉ ସେ ମାଗାଜିନ୍ ଗୁଡ଼ାକର ପୂଜା ସଂଖ୍ୟା ଏହାକୁ ସଂଗ୍ରହ କରି କିଣି ସବୁବେଳେ ଯେତେବେଳେ ଫାଙ୍କା ସମୟ ଟିକେ ପାଏ, ମୁଁ ପଢ଼ାପଢ଼ି କରେ।
ଆପଣ ନିଜ ପୁସ୍ତକ ଗୁଡ଼ିକରେ ଧର୍ମ ଉପରେ ବେଶ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ପ୍ରକୃତ ଧର୍ମ କାହାକୁ କୁହାଯାଏ, ଧର୍ମର ଲକ୍ଷ୍ୟ କ'ଣ ହେବା ଉଚିତ, ଧର୍ମର ସ୍ୱରୂପ କ'ଣ ହେବା ଉଚିତ। ତ ଆରି ଭିତରେ ଯୋଉ ସାମ୍ପ୍ରଦାୟିକ ଦଙ୍ଗା ଦେଖାଦିଏ, ସାମ୍ପ୍ରଦାୟିକତା ଦେଖାଯାଏ, କ'ଣ କହିବେ? ଧର୍ମ କାହାକୁ କୁହାଯାଏ ଆଉ ଧର୍ମର ପ୍ରକୃତ ଅର୍ଥ କ'ଣ, ସେ ବିଷୟରେ ଆପଣଙ୍କ ପ୍ରତିକ୍ରିୟା ରଖିବେ।
ଏତି ଅବସରରେ ମୁଁ ତ ଅନେକ ଗୁଡ଼ିଏ ଲେଖାଲେଖି କରିଛି। ସେ ଲେଖା ଗୁଡ଼ିକ ଆମର ଦୈନିକ ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ ଇତ୍ୟାଦିରେ ପ୍ରକାଶିତ। ଏହା ଛଡ଼ା ଅନେକ ଗୁଡ଼ିଏ ମାଗାଜିନରେ ମଧ୍ୟ ମୋ ଲେଖା ଗୁଡ଼ିକ ପ୍ରକାଶିତ ହେଇଛି। ସେଇ ମାଗାଜିନ୍ ମଧ୍ୟରୁ ଆମ ମହାନଦୀ ବିହାରରେ ବାହାରୁଥିବା ଗୋଟିଏ ପ୍ରସିଦ୍ଧ ମାଗାଜିନ୍ ହେଉଛି, ପ୍ରଥମ ପ୍ରବନ୍ଧ ପୁସ୍ତକଟି ମୋର ହେଲା ସମ୍ଭବାମି ଯୁଗେ ଯୁଗେ। ଏହାପରେ ମୋର ଏକ ଦ୍ୱିତୀୟ ପ୍ରବନ୍ଧ ପୁସ୍ତକ ପ୍ରକାଶ ପାଇଛି, ତାର ନାମ ହେଲା ଚେତନାର ଝଲକ।
ତୃତୀୟ ପ୍ରବନ୍ଧ ପୁସ୍ତକଟି ହେଉଛି ଉତ୍ତମ ସଙ୍ଗେ ସଙ୍ଗ ଯାର। ଆଚ୍ଛା, ଏବେ ପ୍ରଶ୍ନ ଅଛି, ଏହି ପୁସ୍ତକ, ପ୍ରକାଶିତ ପୁସ୍ତକ ଗୁଡ଼ିକର ଆମ ସମାଜ ଉପରେ କ'ଣ ପ୍ରଭାବ ରହିବ ବୋଲି ଆପଣ ଆଶା କରୁଛନ୍ତି? ମୋର ଯେଉଁ ପ୍ରବନ୍ଧ ଗୁଡ଼ିକ ଲେଖେ, ତାର ମୂଳଦୁଆ ହେଲା ଆପଣଙ୍କର ମୂଳଦୁଆ ହେଲା ନୀତିବାଦ, ଆଦର୍ଶବାଦ, ରାଷ୍ଟ୍ରବାଦ ଏବଂ ଆଧ୍ୟାତ୍ମବାଦ। ଆଉ ଏଇ ଯେଉଁ ନୀତିବାଦ କଥାଟି କହିଲି, ଆମ ସମୟରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଚାଣକ୍ୟଙ୍କର ନୀତି ଶ୍ଲୋକ ଆମକୁ ପଢ଼ାଯାଉଥିଲା। ସମୟ ଅନୁକ୍ରମେ ସେ ସବୁ ପାଠ୍ୟକ୍ରମରୁ ଅପସାରିତ ହୋଇଗଲା। ଅପସାରିତ ହେଇଯିବା ଫଳରେ ଆଜି ବିଦ୍ୟାଳୟ ଶିକ୍ଷାରେ ନୀତି ଶିକ୍ଷା ନାହିଁ। ନୀତି ଶିକ୍ଷାର ଯେ କେତେ ଆବଶ୍ୟକତା ଅଛି, ମୁଁ ଆପଣଙ୍କୁ ଗୋଟେ ଶ୍ଲୋକ ବୋଲି କହିଦେଉଛି। ଚାଣକ୍ୟଙ୍କର ଗୋଟେ ଶ୍ଲୋକ ମୁଁ ଏଠି କହୁଛି: ପୁସ୍ତକସ୍ଥା ପୂଜା ବିଦ୍ୟା ପରହସ୍ତଗତଂ ଧନಂ କାର୍ଯ୍ୟକାଳ ସମୁତ୍ପନ୍ନେ ନ ସା ବିଦ୍ୟା ନ ତଦ୍ଧନମ୍। ଏହାର ଅର୍ଥ ହେଲା, ବହିରେ ଥିବା ପାଠ ଦରକାର ବେଳେ କାମରେ ଆସେ ନାହିଁ। ତେଣୁ ପାଠକୁ ଆମକୁ ମନ ଭିତରେ ସାଇତି ରଖିବାକୁ ପଡ଼ିବ, ତାହେଲେ ଆବଶ୍ୟକ ବେଳେ ଏ ପାଠ ଆମକୁ କାମ ଦେବ। ଯେମିତି ପର ହାତରେ ଥିବା ଧନ ଆବଶ୍ୟକ ବେଳେ କାମରେ ଆସେ ନାହିଁ, ଏଇ ପୁସ୍ତକରେ ଥିବା ବିଦ୍ୟା ଆବଶ୍ୟକ ବେଳେ ମଧ୍ୟ କାମରେ ଆସେ ନାହିଁ। ତେଣୁ ଏଇ ନୀତି ଶିକ୍ଷା ଗୁଡ଼ିକ ମଣିଷ ଜୀବନରେ କେତେ ଉପାଦେୟ, ଯେଉଁମାନେ ସମାଜରେ ଆଜି ପ୍ରତିଷ୍ଠିତ, ଯେଉଁମାନେ ଅଭିଜ୍ଞ, ସେମାନେ ହିଁ ତାର ମୂଲ୍ୟ ବୁଝିବେ। ଆଉ ଯୁବପିଢ଼ି ଏଇଥିରେ ଯଦି କିଛି ପରିମାଣରେ ଅନୁପ୍ରାଣିତ ହୁଅନ୍ତି, ତାହେଲେ ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ।
ବର୍ତ୍ତମାନର ଯୁବ ସମାଜ ସାହିତ୍ୟ ବିମୁଖୀ ହେଇପଡ଼ୁଛି। ଇଣ୍ଟରନେଟର ଯୁଗରେ ପତ୍ର ପତ୍ରିକା ପଢ଼ିବା ପାଇଁ ବର୍ତ୍ତମାନ ଯୁବ ସମାଜ ଇଚ୍ଛା ପ୍ରକାଶ କରୁନାହିଁ। କ'ଣ କହିବେ କି ଇଣ୍ଟରନେଟ୍ ଯୁଗରେ ଲିଖିତ ସାହିତ୍ୟର କି ପ୍ରକାର ଗୁରୁତ୍ୱ ଅଛି?
ଇଣ୍ଟରନେଟ୍ ଯୁଗରେ ଲିଖିତ ସାହିତ୍ୟ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଇଂଲଣ୍ଡର ଜଣେ ବିଶିଷ୍ଟ ଶିକ୍ଷାବିତ୍, ସେ ଗୋଟେ ବହି ଲେଖିଛନ୍ତି, ମୋ ପାଖରେ ଯଦି ଗୁଗୁଲ ଅଛି ତାହେଲେ ଶିକ୍ଷକର ଆବଶ୍ୟକତା କ'ଣ? ସେଇ ବହିରେ ସେ ଲେଖିଛନ୍ତି ଯେ ଗୁଗୁଲ କ'ଣ କାମ କରିପାରେ ଏବଂ ଶିକ୍ଷକ କ'ଣ କାମ କରିପାରେ। ସେଇ କଥା ମଧ୍ୟ ବହି ପାଇଁ ପ୍ରଯୁଜ୍ୟ। ତାର ଦୁଇ ତିନୋଟି ଉଦାହରଣ ମୁଁ ଦେଉଛି। ଗୁଗୁଲ ବା ଇଣ୍ଟରନେଟ୍ ସେ ଜ୍ଞାନର, ଇଏ ଗୁଗୁଲ ବା ଇଣ୍ଟରନେଟ୍ ସେ ଆପଣଙ୍କର ତଥ୍ୟର ଭଣ୍ଡାର ହେଇପାରେ, କିନ୍ତୁ ସେ ଜ୍ଞାନର ଭଣ୍ଡାର ନୁହେଁ। ତାକୁ ଯେତିକି ଫିଡ଼ିଂ କରାହେଇଛି, ସେ ସେତିକି ହିଁ କହିବ, ଅଧିକା କହିବାର ସାମର୍ଥ୍ୟ ତା ପାଖରେ ନାହିଁ। ଦୁଇରେ ହେଲା, ଗୁଗୁଲ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ କିଛି ସାହାଯ୍ୟ କରିପାରେ ଇଣ୍ଟରନେଟ୍ ଭଳି, କିନ୍ତୁ ଶିକ୍ଷାର୍ଥୀକି ଗୋଟାଏ ନୂତନ ଦିଶା ଦେଖେଇବା କାର୍ଯ୍ୟ ଗୁଗୁଲ କରିପାରିବ ନାହିଁ। ତୃତୀୟ କଥା ହେଲା, ଇଣ୍ଟରନେଟ୍ କେବଳ ମାଉସର କ୍ଲିକ୍ ହିଁ ବୁଝିଥାଏ। ସେ ମଣିଷର କି ଛାତ୍ରମାନଙ୍କର ଚେତନାର ସ୍ତର, ତାର ମାନସିକ ଦ୍ୱନ୍ଦ୍ୱ, ତାର ଆବେଗ, ଏସବୁ କଥା ଇଣ୍ଟରନେଟ୍ ବୁଝିପାରେ ନାହିଁ। ତେଣୁ ଏସବୁ କଥା ବୁଝେଇବା ପାଇଁ ଶିକ୍ଷକ ଓ ବହିର ଆବଶ୍ୟକତା ରହିଛି। ତେଣୁ ଏଇଥିପାଇଁ ଇଣ୍ଟରନେଟ୍ ତଥ୍ୟ ଆଧାରରେ ଯଦି ବା କାମ କରୁଛି, ଆପଣ ଜଣେ ଜ୍ଞାନୀ ବିଦ୍ୱାନ ପୁରୁଷ ହେବାକୁ ହେଲେ ଆମକୁ ଶିକ୍ଷକ ବହିର ସାହାଯ୍ୟ ନେବାକୁ ପଡ଼ିବ।
ଠିକ ଅଛି। ହୋତା ବାବୁ, ଆପଣ ଅନେକ ଗୁଡ଼ିଏ ପୁସ୍ତକ ପୁସ୍ତିକାରେ ଲେଖିଛନ୍ତି, ଧର୍ମର ପ୍ରକୃତ ସ୍ୱରୂପ, ଧର୍ମ ଏବଂ ଚେତନା ଉପରେ ଅନେକ ଗୁଡ଼ିଏ କଥା କହିଛନ୍ତି। ଆପଣଙ୍କ ଭାଷାରେ ଧର୍ମର ପ୍ରକୃତ ଲକ୍ଷ୍ୟ କ'ଣ ହେବା ଉଚିତ, ଧର୍ମର କ'ଣ ସ୍ୱଭାବ ହେବା ଉଚିତ, ଆଉ ବର୍ତ୍ତମାନ ଯେଉଁ ସାମ୍ପ୍ରଦାୟିକତା ଦେଖାଦେଉଛି ତାକୁ କିଭଳି ଭାବରେ ଆଡ଼େଇ ହେବ, ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ଆଚ୍ଛା, ଇଏ ଆପଣଙ୍କର ଧର୍ମର ସ୍ୱରୂପ ସମ୍ପର୍କରେ କହିଲେ, ମନେକର ଭାରତବର୍ଷରେ ଯେଉଁ ହିନ୍ଦୁ ଧର୍ମ ଆମର ରହିଛି, ସେ ହିନ୍ଦୁ ଧର୍ମର ମୂଳପିଣ୍ଡ ହେଲା ବେଦ ଏବଂ ଉପନିଷଦ। ବେଦ ଆଉ ଉପନିଷଦ ଆମକୁ ସବୁବେଳେ ଶିକ୍ଷା ଦେଇ ଆସିଛି ଜଗତର କଲ୍ୟାଣ ଏବଂ ଜଗତର ମଙ୍ଗଳ ପାଇଁ। ତ ଉଦାହରଣ ସ୍ୱରୂପ ଆପଣଙ୍କୁ ଗୋଟେ ଶ୍ଲୋକ ବୋଲିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଏହାର ଅର୍ଥ ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତେ ଭଦ୍ର ମାର୍ଜିତ ରୁହନ୍ତୁ, କାହାରି କେତେବେଳେ ଦୁଃଖ ନ ଆସୁ କାହାରି ଜୀବନରେ। ତ ଏଇ କଥା ଜଗତ ପାଇଁ କୁହାହେଇଛି, ଏ ଭାରତବର୍ଷ ପାଇଁ କୁହାହେଇନାହିଁ, ପାକିସ୍ତାନ ପାଇଁ କୁହାହେଇନାହିଁ, କାନାଡ଼ା ପାଇଁ କୁହାହେଇନାହିଁ କି ଅଷ୍ଟ୍ରେଲିଆ ପାଇଁ କୁହାହେଇନାହିଁ। ଏ ସମଗ୍ର ଜନସମାଜର କଥା ହିଁ କୁହାଯାଇଛି। ତେଣୁ ହିନ୍ଦୁ ଧର୍ମ ସେଇଥିପାଇଁକି ହଜାର ବର୍ଷ କାଳ ଏ ଦେଶ ପରାଧୀନ ରହିଲେ ମଧ୍ୟ, 1800 ବର୍ଷ କାଳ ମୋଗଲ ଶାସନରେ ଏବଂ 200 ବର୍ଷ କାଳ ଇଂରେଜ ଶାସନରେ ଏ ଦେଶ ପରାଧୀନ ରହିଲେ ମଧ୍ୟ ହିନ୍ଦୁ ଧର୍ମର ମୂଳ ପିଣ୍ଡ ଦୋହଲି ଯାଇନାହିଁ। କାହିଁକିନା ଇଏ ହେଉଛି ସତ୍ୟର ଧର୍ମ, ତେଣୁ ଆମେ ୟାକୁ ସନାତନ ଧର୍ମ କହୁ।
ମୁନି ଋଷିମାନଙ୍କର ଦେଶ ଭାରତ, ସଂସ୍କୃତି ଏବଂ ପରମ୍ପରାର ଦେଶ ଭାରତ। ତ ଆଜିର ଏଇ ଓଡ଼ିଶା ପ୍ଲସ୍ ଚ୍ୟାନେଲର ଏଇ ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣ ଯୁବପିଢ଼ିକୁ କି ବାର୍ତ୍ତା ଦେବେ?
ଯୁବ ସମାଜକୁ ମୋର ଏଇ ବାର୍ତ୍ତା ରହିବ ଯେ ଆପଣଙ୍କର ପୂର୍ବ ଭଳି ପାଠ୍ୟକ୍ରମରେ ନୀତିଶାସ୍ତ୍ରର ବ୍ୟବହାର କରାଯାଉ। ଏଇ ନୀତିଶାସ୍ତ୍ର କଥା କହିଲେ ମୁଁ କେବଳ ହିନ୍ଦୁ ଧର୍ମ କଥା କହିବି ନାହିଁ। ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ଏଇ ଧର୍ମ ଭିତରେ ଯେଉଁ ସାର କଥା ଗୁଡ଼ିକ ରହିଛି ତାକୁ ସଂଗ୍ରହ କରିକିରି ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଉ। ଦ୍ୱିତୀୟଟି ହେଲା, ମୁଁ ପିଲାମାନଙ୍କୁ ଉପଦେଶ ଦେବି, 5 ବର୍ଷରୁ 25 ବର୍ଷ, 30 ବର୍ଷ, ଏଇଟା ହେଉଛି ତାଙ୍କର ପାଠପଢ଼ାର ବୟସ। ସେମାନେ ଅନ୍ୟ କୌଣସି ଖରାପ ଚିନ୍ତାରେ ନିଜକୁ ନିମଗ୍ନ ନ କରିକିରି, ଯଥା ଏ ମୋବାଇଲ, ଗାର୍ଲଫ୍ରେଣ୍ଡ ଇତ୍ୟାଦି ନିମଗ୍ନ ନ କରିକିରି ଯଦି ପାଠପଢ଼ାରେ ମନ ଦେବେ, ତାହେଲେ ସେମାନଙ୍କର ଭବିଷ୍ୟତ ଜୀବନ ନିଶ୍ଚିତ ସୁଖମୟ ହେବ। ତାପରେ ପାଠ ପଢ଼ି ସାରିଲା ପରେ ମଧ୍ୟ ଆମର ସରକାରୀ ସ୍ତରରେ ସମସ୍ତଙ୍କୁ ଚାକିରି ଯୋଗାଇବା ସମ୍ଭବ ହେବନି। ତେଣୁ ଆମ ଭିତରେ ଉଦ୍ୟୋଗଶୀଳତା ବୋଲି ଯେଉଁ ଜିନିଷ, ସେଇଟା ବଜାୟ ରହୁ। ଆମ ଲୋକ ଉଦ୍ୟୋଗଶୀଳ ହୁଅନ୍ତୁ, କିଛି କାମ କରିବାରେ ଆଗ୍ରହ ପ୍ରକାଶ କରନ୍ତୁ, ତାହେଲେ ବ୍ୟକ୍ତିଗତ ଭାବରେ ନିଜର କିଛି ଲାଭ ହେବା ସହିତ ଦେଶର ଜିଡିପିରେ ମଧ୍ୟ ଗ୍ରୋଥ ଆସିବ। ତେଣୁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଯୁବଶକ୍ତିମାନେ ଏହିସବୁ କାର୍ଯ୍ୟରେ ମଗ୍ନ ରହିବାକୁ ମୁଁ ସେମାନଙ୍କୁ ପରାମର୍ଶ ଦେବି ଏବଂ ଅନୁରୋଧ ମଧ୍ୟ କରିବି। ସମସ୍ତ ଓଡ଼ିଶାବାସୀ ଯେଉଁମାନେ ଏ ଚ୍ୟାନେଲକୁ ଶୁଣୁଛନ୍ତି, ସେମାନଙ୍କୁ ମୋର ନମସ୍କାର ଜଣାଉଛି ଆଉ ଆଶା କରୁଛି ସମସ୍ତଙ୍କର ମାତୃଭାଷା ପ୍ରତି ରୁଚି, ସମ୍ମାନ ଆଉ ଭଲ ପାଇବା ସବୁଦିନ ପାଇଁ ରହୁ, ଏହା ହିଁ କାମନା କରି ଆପଣମାନଙ୍କୁ ବିଦାୟ ନେଉଛି।
ତ ଦର୍ଶକ ବନ୍ଧୁ, ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ସାରସ୍ୱତ ସାଧକ ଇଞ୍ଜିନିୟର ହୋତା ମହୋଦୟ। ଉତ୍ତର ଦେଉଥିଲେ ଆମେ ପଚାରୁଥିବା ପ୍ରଶ୍ନର, ତା ବି ବେଶ ସଚୋଟ ଭାବରେ। ଆଶା କରୁଛୁ ତାଙ୍କର ଏହି ସାହିତ୍ୟ ସାଧନା ଆଗକୁ ଏମିତି ଜାରି ରହୁ, ଭଗବାନ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।